ନୂଆପଡ଼ା ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହେଉଛି ସିନାପାଲି ସହର। ବିଭିନ୍ନ କାର୍ଯ୍ୟ ନେଇ ଲୋକେ ଏହି ସହର ଉପରେ ନିର୍ଭର କରିଥାନ୍ତି। କେବଳ ନୂଆପଡ଼ା ଜିଲ୍ଲା ନୁହଁ, କଳାହାଣ୍ଡି ଜିଲ୍ଲାର ଅନେକ ଗ୍ରାମର ଲୋକେ ଅନେକ ପ୍ରକାର କାର୍ଯ୍ୟ ନେଇ ସିନାପାଲିକୁ ଆସିଥାନ୍ତି। ବିଶେଷ କରି ସିନାପାଲି ସୀମାନ୍ତକୁ ଲାଗି ଛତିଶଗଡ଼ ରହିଥିବାରୁ ଏହି ରାଜ୍ୟର ଲୋକେ ବାଣିଜ୍ୟ ବ୍ୟବସାୟ କାମରେ ସିନାପାଲି ଆସିଥାନ୍ତି। କିନ୍ତୁ ରାସ୍ତାଘାଟ ସମସ୍ୟା ହେତୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସହରର ମୁଖ୍ୟ ସମସ୍ୟା ହେଲା ରାସ୍ତାରେ ଗାଈଗୋରୁଙ୍କ ଅବାଧ ବିଚରଣ। ସତେ ଯେମିତି ମୁଖ୍ୟ ରାସ୍ତା ପାଲଟିଛି ଗାଈ ଗୁହାଳ। ଲୋକେ ନିଜ ନିଜ ଗାଈଗୋରୁଙ୍କୁ ଆଉ ଘରକୁ ନେଉନାହାନ୍ତି କି ଚରେଇବା ପାଇଁ ନେଉନାହାନ୍ତି। ଫଳରେ ରାସ୍ତାରେ ଜମୁଛି ଗାଈ ପଲଙ୍କ ଭିଡ଼। ଯୁଆଡ଼େ ଦେଖିଲେ ବୁଲୁଛନ୍ତି ଗାଈ ପଲ। ଦିନ ତ ଦିନ, ସନ୍ଧ୍ୟା ହେଲେ ଏହି ବୁଲା ଗାଈଗୋରୁଙ୍କ ଭିଡ଼ ବଢ଼ି ଚାଲିଛି। ବୁଲା ଗାଈଗୋରୁ ଭିଡ଼ ନେଇ ବଢ଼ୁଛି ଲୋକମାନଙ୍କର ସମସ୍ୟା। ସ୍ଥାନୀୟ ବସ୍ଷ୍ଟାଣ୍ଡ, ଗାୟତ୍ରୀ ଛକ, ରାବଣ ଛକ, ଜଗନ୍ନାଥ ଛକ, କାପ୍ସି ଛକ, ଶାନ୍ତିନଗର ପଡ଼ା ରାସ୍ତାରେ ଶୋଇ ରହୁଛନ୍ତି ଗାଈଗୋରୁ। ଫଳରେ ଯାତାୟାତ ସମୟରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ରାସ୍ତା ପାଲଟିଛି ଗାଈ ଗୁହାଳ। ଏହିସବୁ ଛକଗୁଡ଼ିକ ସହରର ମୁଖ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ। ଏହି ବାଟ ଦେଇ ଦୈନନ୍ଦିନ ଶହ ଶହ ଲୋକ ବିଭିନ୍ନ କାମରେ ଯାତାୟାତ କରନ୍ତି। ବହୁ ସଂଖ୍ୟାରେ ଗାଡ଼ି ମଟର ଚଳାଚଳ ହେଉଛି। ତେବେ ଦିନରାତି ଏଠାରେ ଗାଈଗୋରୁ ଛକଗୁଡ଼ିକୁ କବ୍ଜା କରି ରଖୁଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଯେଉଁଥିପାଇଁ ଉଭୟ ମଣିଷ ଓ ଗାଈଗୋରୁଙ୍କ ଜୀବନ ଯାଉଛି। ଗାଈଗୋରୁ ପାଳନ କରିଥିବା ଲୋକେ ନିଜ ନିଜ ଗାଈଗୋରୁଙ୍କୁ ଗୁହାଳରେ ରଖିବାକୁ ଦାବି ହେଉଛି।
ନା ମଧୁସୂଦନ ମାଝୀ ଆଉ ମୋର ଗାଁ ହେଉଛି ଯୁଗେନପଦର। ଗାଈ ଗୋରୁର ବଡ଼ ସମସ୍ୟା ହେଉଛି ଆଜ୍ଞା। ଦେଖନ୍, ମୁଇଁ ରାସ୍ତା ପାଖରେ ମୋର 10 ଏକର ଜମି ଅଛେ। ମୁଇଁ ସୋସାଇଟି ବ୍ୟାଙ୍କରୁ ଆଉ ମହାଜନୀରୁ କନ୍ତର ନେଇକରି ମୁଇଁ ଜମି ଚାଷ କରୁଛେଁ। ଆଉ ଆପଣ ବି ଏବେ ଦେଖି ଯହନ୍ ଯେ ଆମର ଯେନ୍ ସିନାପାଲି ଅଞ୍ଚଳର ଯେନ୍ ଟାଉନ୍ ପାଖେ ଯେନ୍ ଜମି ମାନେ ଅଛେ, ପ୍ରତ୍ୟେକ ଜମିରେ ଏ ଗାଈ ଗୋରୁ ଗୁଲାକ ବୁଲୁଛେ। ଆଉ ଧାନ ମନକେ ଏବେ ବାହାରବା ଉପରେ ହେଇଗଲାନେ, ଧାନ ମନକେ ଏବେ ଖେଇ ଦଉଛେ। ଆରୁ ଆମେ ଯଦି ସେ ଜିନିଷଟା ସିନାପାଲିର ପଞ୍ଚାୟତ ସରପଞ୍ଚକେ କି ଥାନା ପ୍ରଶାସନକେ ଆମେ ବାରମ୍ବାର ଜଣାଉଛୁ ମଧ୍ୟ, ତାର କୌଣସି ପଦକ୍ଷେପ ନେଇ ନି ପାରବାର୍। ଆଉ ଇ ଗାଈ ଗୋରୁ ଯଦି ଆମର ଚାଷୀମାନଙ୍କର ଯେନ୍ ଲାଖ ଋଣ ଆନିଛୁ, ସେଟା ଯଦି ଖେଇଦେବା ବେଲେ ଆମେ ପୁରା ସର୍ବହରା ହେଇଯାଉଛୁ। ଆର୍ କେନ୍ ପ୍ରକାର ହିସାବେ ଆମେ ସେ କନ୍ତର ଲୋନ୍ ଆନିଥିଲୁ, ସେଟା ସୁଝି ପାରମୁ, ତାର ପ୍ରତି ବି ଗୋଟେ ପ୍ରଶାସନ ଗୁରୁତ୍ୱ ଦିଅନ୍। ଆରୁ ମୁଇଁ ସରପଞ୍ଚକେ ବି ଅନୁରୋଧ କରୁଛେଁ ଯେ ଯଥାଶୀଘ୍ର କାନ୍ଦିର ଗୋଟେ ବ୍ୟବସ୍ଥା କରନ୍ ଆର୍ ବୁଲା ଗାଈ ଗୋରୁକେ ରଖିକରି ମିନିମମ୍ ବି 7 ଦିନ ରଖନ୍ ଆରୁ ସେଟାକେ ନିଲାମ କରନ୍। ତାହେଲେ ଏବେ ଆମର ଏ ଚାଷୀମାନଙ୍କର ଗୋଟେ ଭଲ ଉନ୍ନତି ହେବା ଆର୍ ଆମେ ଚାଷୀମାନେ ଯେନ୍ ଲୋନ୍ ଆନିଥିଲୁ, ସେଟା ସୁରୁଖୁରୁରେ ସୁଝି ପାରମୁ।
ମୋର ନାଁ ହରି ଯୋଶୀ। ସିନାପାଲିରେ ମୋକେ ଆଜି 56 ବର୍ଷ ହେଇଗଲାନ। ବିଗତ 10 ବର୍ଷ ହେଲା, ଆଜିର କଥା ନାହିଁ, ସେ ବିଗତ 10 ବର୍ଷ ହେଲା ସିନାପାଲିରେ ସମସ୍ତେ ଦୁଧାଳିଆ ଗାଈ ଗୋରୁ ରଖିଛନ୍ ଆଉ 80% ଲୋକ ଚାଷୀ ହେ। ଗାଈ ଗୋରୁ ରଖବାଟା ସାର୍, କିନ୍ତୁ ଗାଈର ଯତ୍ନ ନେବାଟା କୌଣସି ପ୍ରକାର କୌଣସି ଲୋକର ଚେଷ୍ଟା ନେଇ କି ଉଦ୍ୟମ ବି ନେନା। ପ୍ରତ୍ୟେକ ଛକରେ ଆପଣ ଦେଖନ୍ତୁ, ସିନାପାଲିର ଯେନ୍ ମୁଖ୍ୟ ଛକ ମାନେ ଅଛେ, ସବୁ ଛକରେ ସନ୍ଧ୍ୟା ହେଲେ ଗାଈ ଗୋରୁର ପୁରା ସେଟା ଗୋଟେ ଆଡ଼ାସ୍ଥଳୀ ହେଇଯାଉଛେ, ଯଦ୍ୱାରା ଲୋକଙ୍କର ଗମନାଗମନରେ ଅସୁବିଧା ହେଉଛେ ଆଉ ଲୋକର ସମସାମୟିକ ଗୋଟେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ ଗାଈ ଗୋରୁର ଟ୍ରାଫିକ୍ ଜାମ୍ ପାଇଁ। ତ ଆଜି ସିନାପାଲିରେ ସଦର ମହକୁମା ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗାଈ ପାଇଁ ଗୋଟେ ତାର ଗୋଟେ ସାଧାରଣ ଗୋଟେ ବ୍ୟବସ୍ଥା, ଯେନ୍ଟା ପଞ୍ଚାୟତ ସ୍ତରରୁ ଯେ ଆପଣଙ୍କର ବୁଲା ଗାଈ ଗୋରୁ ମାନକେ ନେଇକରି କାଞ୍ଜି ଗୃହରେ ରଖିକରି, ଅଟକ ରଖିକରି ଏଇ ପବ୍ଲିକ ଟ୍ରାଫିକ୍ ସମାଧାନ କରବାଟା, କାଞ୍ଜି ଗୃହଟେ ବି ସିନାପାଲିରେ ନେଇ ନା। ତ ଆମେ ପ୍ରଶାସନକେ ନିବେଦନ କରୁଛୁଁ ଯେ ଏଇ ବୁଲା ଗାଈ ଗୁଡ଼ାକ ରହୁଛନ୍, ହଠାତ୍ରେ କୁକୁର ଦଳ ବି ଆସିକରି ଯେନ୍ଟାକି ଗାଈ ଗୋରୁ ଶୋଇଥିବେ, 50 60ଟା କି 40ଟା କି 30ଟାରୁ କମ୍ ନାଇଁ ରହବାର୍, ସେ ଜାଗାରେ କୁକୁର ଯଦି ପଳେଇ ଆସିଲା ବୋଲେ ଏନ୍ତା ଝଟକି ଦଉଛନ୍ ଗାଈ ଗୋରୁ ଯେ ସାମ୍ନାରେ ଯିଏ ଥିଲେ ବି ତାକେ ମାଡ଼ି ଖୁନ୍ଦିକରି ପଳଉଛନ୍। ଏଇଭଳିଆ ଆକ୍ସିଡେଣ୍ଟ ବି ଥରେ ଦୁଇଥର ସିନାପାଲିରେ ହେଇଛେ। ଲୋକ ନେଇ ନେଉଥିବା ପୁରା ଜୀବନ ମରଣର ସମସ୍ୟା ରହୁଛେ। ଏଣୁ ନିତାନ୍ତ ଆବଶ୍ୟକ ଅଛି ସିନାପାଲିର ଗୋଟେ କାଞ୍ଜି ଗୃହ ଆଉ ଗାଈ ଗୋରୁମାନଙ୍କର ଗୋଟେ ବ୍ୟବସ୍ଥା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।